କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ପଢ଼ିଆରପଲ୍ଲୀ ପଞ୍ଚାୟତ କାହାଳିଗଢ଼ିଆରେ ଥିବା ଏସିବି ଫାଉଣ୍ଡେସନ ପକ୍ଷରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଗୁରୁଦିବସ ଅବସରରେ ଶୃଙ୍ଖଳା, ଭକ୍ତି ଓ କର୍ତ୍ତବ୍ୟନିଷ୍ଠା ଆଦି ନୈତିକ ଗୁଣ ଥିବା ଅଗ୍ରଣୀ ଛାତ୍ରଛାତ୍ରୀମାନଙ୍କୁ ଏକଲବ୍ୟ ପୁରସ୍କାର 2022 ପ୍ରଦାନ କରାଯାଇଛି। ପଢ଼ିଆରପଲ୍ଲୀ, ରଟିନା, ଧନୁଜୟପୁର, ହଦଗଡ଼, କେ ବାଲିପାଳ, ସୋସୋ, ବାଙ୍ଗୋର, ବାଲିବରେଇ ଆଦି ପଞ୍ଚାୟତରେ ଥିବା ପ୍ରାଥମିକ ଉଚ୍ଚ ବିଦ୍ୟାଳୟମାନଙ୍କରେ ଥିବା ପ୍ରତ୍ୟେକ ଶ୍ରେଣୀରୁ ଜଣେ ଲେଖାଏଁ ଅଗ୍ରଣୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଉକ୍ତ ଉତ୍ସବରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ସହଯୋଗ କ୍ରମେ 157 ଜଣ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ସ୍ୱରୂପ ଟ୍ରଫି, ପ୍ରଶଂସାପତ୍ର, ଖାତା ଓ କଲମ ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।